ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏଇଟା ଟାଇମ୍ ହେଇଛି ଭୋର 4ଟା ହେଇଗଲାଣି ଆସି। ତ କୁଆଡ଼େ ବାହାରିଥିଲୁ କ'ଣ, ଆପଣମାନେ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ତାପରେ ଜାଣିପାରିବେ। ଆପଣମାନେ ଇଏ ଗ୍ରୀନ୍ ଗ୍ରୀନ୍ ଦେଖିକିରି ଆପଣମାନେ ବି ପ୍ରାୟତଃ ଜାଣିସାରିବେଣି କୁଆଡ଼େ ଯାଉଛି, କ'ଣ କରୁଛି। ତ ଏଇଠି ଆମେ ଗାଁକୁ ଟିକେ ଆସିଛୁ, ରଥଯାତ୍ରା ଦିନର ବ୍ଲଗ୍ଟା। ତ ରଥଯାତ୍ରା ଦିନ ଥିଲା ମୋ ଭାଇର ପୁଅ ପୁତୁରାର ବର୍ଥଡ଼େ। ତାର ହେଇଗଲା ବର୍ଷେ ତା ସାନ ପୁଅକୁ। ତେଣୁ ବର୍ଥଡ଼େ ସେଲିବ୍ରେସନ୍ ଟିକେ ଘରେ ଘରେ ଚାଲିଥିଲା। ବର୍ଷା ବି ପ୍ରବଳ। ଏଇ ହେଉଛି କୁନି ପୁଅ ବର୍ଷକର, ତା ନାଁ ହେଉଛି, ମୁଁ ଡାକେ ଛୋଟୁ, ତା ନାଁ ହେଉଛି ରୋହନ। ତ ଏଇଠି ସେ ତାର ଖାଉଛି, ତା ମାଉସୀ ଖୁଆଇ ଦେଉଛି, ଜିନୁ ତାର ଧରିଛି। ଆଉ ଖାଇବା ପାଇଁ ବହୁତ ନଖରା। ଆଉ ବୋଟଲରେ ପାଣି ପିଇବା କଥା କହିଲେ ତାକୁ ନିଦ ଲାଗିବନି, ଯାଉଁ ଆସୁ ପାଣି ପିଉଥିବ। ଏଇଠି ଆମେ ଆସି ଜଷ୍ଟ ପହଞ୍ଚୁଛୁ। ଆମ ପାଇଁ ସବୁ ଖାଇବାର ବଢ଼ାବଢ଼ି ଚାଲିଛି, ବିନା ପିଆଜ ରସୁଣରେ ଆଜି ସବୁ, ରଥଯାତ୍ରା ଯେହେତୁ। ତାପରେ ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବି ନଜର, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଛୋଟ ଛୋଟ କୁନି କୁନି ପିଲା ଯେମିତି ଭଜନ, ଯେମିତି ଗୀତ ବୋଲିକିରି ଯେମିତି ରଥରେ ଭିଡ଼ାଭିଡ଼ି କରୁଛନ୍ତି ନା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଦେଖନ୍ତୁ, ଇଏ ହୁଅନ୍ତି ଛୋଟ ପିଲାଙ୍କର ରଥ, କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି। ମୁଁ ଦେଖିକିନା ମୋତେ ବହୁତ ଖୁସି ଲାଗିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଇଏ ଏମିତି ବି ଏ ପିଲା ଏତେ ବଡ଼ ବି ନୁହଁ। ଆଜିକାଲି ପିଲାମାନେ ଇଣ୍ଟରନେଟ୍ରେ ବୁଡ଼ି ରହନ୍ତି। ଏ ପିଲା ଯେମିତି ଭଜନ ବୋଲୁହନ୍ତି ନା, ଏ ପିଲା 5, 4, 9 ୟାରି ଭିତରେ ହିଁ ୟାଙ୍କର ପାଠପଢ଼ା କ୍ଲାସ୍। ତ କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ଆମକୁ ଦେଖିକିରି। ତ ଆମ କୁନି ପୁଅ ଟିକେ ଯାଇ ରଥ ଭିଡ଼ିଦେଲା। ତାର ଆଜି ବର୍ଷେ ବର୍ଷେ ହେଲା ତାକୁ।
ଯା, ରଥ ଭିଡ଼ି ଦେ ଟିକେ ଆଗରେ ଯା। ସେଠି ଭିଡ଼ି ଦଉନୁ, ସେ ଯୋଉ ଦଉଡୁ ଧରି ଯା ଭିଡ଼ି ଦବୁ।
ବଜେଇଲା ବଜେଇଲା।
ନାଚ ନାଚ ନାଚ, ପିଲା ନାଚୁଛନ୍ତି ସେଇ।
ଜଲ୍ଦି ଆରି।